ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଲା, 6 କେସ୍, ସମସ୍ତେ ବ୍ରିଟେନ ଫେରନ୍ତା। ଏପଟେ ଭୁବନେଶ୍ୱର ଆସିଥିବା ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି। ଏବେ ମିଳିଛି 70 ଜଣଙ୍କ ତାଲିକା। ପ୍ରତି ଜୋନ୍ରେ ଟ୍ରେସିଂ ପାଇଁ ଦୁଇଟି ଲେଖାଏଁ ଟିମ୍ ନିୟୋଜିତ। ଅନୁଭବ ବର୍ଷା ବିବାଦ ମାମଲା, ପାରିବାରିକ ବିବାଦ ନେଇ ରାଜ୍ୟ ମହିଳା କମିଶନରେ ବର୍ଷା ପ୍ରିୟଦର୍ଶିନୀ। ପରେ ହାଜର ହେଲେ ଅନୁଭବ, ନୋଟିସ୍ କରିଥିଲେ କମିଶନ। ଜାନୁଆରୀ 3ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଗଞ୍ଜାମ ତାରାତାରିଣୀ ମନ୍ଦିର। ବୈଠକ ପରେ ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ମନ୍ଦିର ପରିସରରେ ଭୋଜିଭାତ ଉତ୍ସବ ମନା। ସେପଟେ ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିରରେ ଦର୍ଶନ କରିଥିବା 4 ଏଏନ୍ଏମ୍ କର୍ମୀ ନିଲମ୍ବିତ। ସ୍ୱାସ୍ଥ୍ୟଗତ କାରଣରୁ ରାଜନୀତିକୁ ଆସିବେନି ସାଉଥ୍ ମେଗାଷ୍ଟାର ରଜନୀକାନ୍ତ। ମେଡିକାଲରୁ ଡିସଚାର୍ଜ ହେବାର 2 ଦିନ ପରେ ଦୁଃଖର ସହ ପ୍ରଶଂସକଙ୍କୁ ଜଣାଇଲେ ନିଷ୍ପତ୍ତି। ରାଜନୀତି ବାହାରେ ରହି କରିବେ ଲୋକଙ୍କ ସେବା। ଏବଂ କରୋନା କଟକଣା ଭିତରେ ନନ୍ଦନକାନନର 61ତମ ପ୍ରତିଷ୍ଠା ଦିବସ ପାଳିତ। 600 କୋଟି ବ୍ୟୟରେ ପାଇବ ନୂଆ ରୂପ। ବିଶ୍ୱ ମାନଚିତ୍ରରେ ହେବ ସ୍ଥାନିତ। ଆସନ୍ତା 20 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଦେଶ ବାହାରୁ ଆସିବେ ବନ୍ୟଜନ୍ତୁ।